ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। କଳାହାଣ୍ଡିର କେସିଙ୍ଗାଠାରେ ସଡ଼କ ଦୁର୍ଘଟଣା, ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ ତୁଣ୍ଡୁଲା ସାପ୍ତାହିକ ବଜାର ପଡ଼ିଆ ସାମ୍ନା ଗୋପାଳପୁର ରାୟପୁର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଆଜି ସକାଳୁ ଏହି ସ୍ଥାନରେ ବାଇକ୍ ଏବଂ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି ଏବଂ ସେ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ନେଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେହି ବ୍ୟକ୍ତିଙ୍କ ଚିକିତ୍ସା ଚାଲିଛି। ଆହତ ବ୍ୟକ୍ତିଙ୍କ ନାମ ଜଣା ପଡ଼ିନଥିବା ବେଳେ ସେ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅୟଲାପାଲି ଗ୍ରାମର ବୋଲି ଜଣାପଡ଼ିଛି। Bureau report, Odisha mobile TV. କଳାହାଣ୍ଡିର ଏମ୍ ରାମପୁରଠାରେ ପାଣିରେ ପଡ଼ି ଜଣେ ମୃତ। ଆଜି ସକାଳୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମାଛି ବନ୍ଧଠାରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ହେଲେ ଏମ୍ ରାମପୁରର 33 ବର୍ଷର ଡମ୍ବୁରୁ ସତନାମୀ। ଘଟଣାସ୍ଥଳରେ ଏମ୍ ରାମପୁର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। Bureau report, Odisha mobile TV. ଗଜପତିର ଅଲଡ଼ାଠାରେ ସଡ଼କ ଦୁର୍ଘଟଣା, ଦୁଇ ଛାତ୍ରୀ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ାଠାରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ଦୁଇ ସ୍କୁଲ ଛାତ୍ରୀ। ଦୁଇ ଛାତ୍ରୀ ହେଲେ ରଶ୍ମିତା ନାଗ, ଖୁସି ନାଗ। ଖବର ଅନୁସାରେ, ଶନିବାର ସକାଳୁ ସ୍କୁଲ ଯିବା ସମୟରେ ଏକ ଗାଡ଼ି ଭୁବନେଶ୍ୱରଠାରୁ ଗୁଣପୁର ଯାଉଥିବା ବେଳେ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଏହି ଗାଡ଼ିଟି ଆମାଜନର କୋରିଅର ଦେବା ପାଇଁ ପାରଳାଖେମୁଣ୍ଡିଠାରୁ ଗୁଣପୁର ଯାଉଥିଲା। କୌଣସି କାରଣରୁ ଡ୍ରାଇଭର ଆଖି ଲାଗିଯିବା ହେତୁ ଏହି ଘଟଣା ଘଟିଛି। ଆହତ ଛାତ୍ରୀ ଦୁଇଙ୍କୁ କାଶୀନଗରଠାରେ ଚିକିତ୍ସା କରାଯିବା ପରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଦୁଇ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାମରେ ଆସୁନି ବେନେରା ପଞ୍ଚାୟତଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନେରା ପଞ୍ଚାୟତଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାମରେ ଆସୁନି। ଏହି ରାସ୍ତା କାମ ବର୍ଷେ ହେବ ଚାଲିଛି, କିନ୍ତୁ ଠିକାଦାର ଏବଂ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସରିପାରିନି। ତେଣୁ ୟୁଭି 16 ନମ୍ବର ଶିଲାଟି ଏବଂ ୟୁଭି 15 ନମ୍ବର ଶଙ୍କାରଡ଼ା ଗ୍ରାମର ଗ୍ରାମବାସୀମାନେ ଏକ ଅଭିନବ ଉପାୟରେ ରାସ୍ତା ଉପରେ ଧାନ ଗଛ ଲଗାଇ ଏବଂ ମାଛ ଜାଲ ପକାଇ ଏହାର ପ୍ରତିବାଦ କରିଛନ୍ତି। ବର୍ଷା ଯୋଗୁଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ସମୟରେ, କାହାର ଦେହ ଖରାପ ହେଲେ ଉମରକୋଟ ମୁଖ୍ୟ ଚିକିତ୍ସାଳୟକୁ ଯିବା ସମୟରେ ଯାନବାହନ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ବେନେରା ପଞ୍ଚାୟତଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପ୍ରାୟ 7 କିଲୋମିଟର ସମ୍ପୂର୍ଣ୍ଣ ଖରାପ ଅଛି। ଏଥିଯୋଗୁଁ ସ୍ଥାନୀୟ ବାସିନ୍ଦାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗାଁ ଗହଳିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁ ଗହଳିର ଅବସ୍ଥା ଏମିତି। ଏଥିପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା କର୍ମଚାରୀ ନା ପ୍ରଶାସନ? ଠିକାଦାର ଏବଂ ସରକାରୀ ବାବୁମାନଙ୍କ ସଲାସୁତରରେ ବା ମଧୁଚନ୍ଦ୍ରିକାରେ ଚାଲିଛି କାମ ଏବଂ ଏଥିରେ ଉଭୟ ଠିକାଦାର ଓ ସରକାର ବାବୁମାନେ ମାଲାମାଲ ହେଉଛନ୍ତି। ନିରୀହ ଗରିବ ଜନତା ଏହାର ଶିକାର ହେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନକୁ ବିଶେଷ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ସଖୀ ୱାନ୍ କେନ୍ଦ୍ର ଉଦ୍ଯାପିତ। ଆଜି କେନ୍ଦ୍ରାପଡ଼ାର ହଜାରୀ ବଗିଚାରେ ଭାରତ ସରକାରଙ୍କ ସଖୀ ୱାନ୍ ଷ୍ଟେପ୍ ସେଣ୍ଟର ଜିଲ୍ଲାପାଳ ଶର୍ମତ ବର୍ମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ସେଣ୍ଟରର ଉଦ୍ଦେଶ୍ୟ ହେଉଛି ନିର୍ଯାତିତ ମହିଳା ଏବଂ ବାଳିକାମାନଙ୍କ ସମ୍ମାନିତ ସହଯୋଗ ନିମନ୍ତେ ଏହା 24 ଘଣ୍ଟା କାର୍ଯ୍ୟ କରିବ। ଏତଦ୍ୱାରା ନିର୍ଯାତିତ ମହିଳା ବା ବାଳିକା ଗୋଟିଏ ଛାତ ତଳେ ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନଗତ ସହାୟତା, ମନସ୍ତାତ୍ତ୍ୱିକ ଏବଂ ସାମାଜିକ ପରାମର୍ଶର ଆଶ୍ରୟ ମିଳିବ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକର ଟାଙ୍ଗୀଠାରେ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, କାରଣ ଅସ୍ପଷ୍ଟ। ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗରରେ ଜଣେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଟାଙ୍ଗୀ ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖିବା ସହ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଜ୍ଞାନରଞ୍ଜନ ସାହୁ ନିଜ ପତ୍ନୀ ବୈଜୟନ୍ତୀ ରାଉତଙ୍କ ସହ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗର ଗ୍ରାମରେ ଭଡ଼ା ନେଇ ରହୁଥିଲେ। ନିକଟସ୍ଥ ଭଗତପୁର ଗ୍ରାମରେ ଜ୍ଞାନରଞ୍ଜନଙ୍କର ଏକ ଶିଳ୍ପ ସଂସ୍ଥା ରହିଛି। ଆଜି ସନ୍ଧ୍ୟାରେ ଜ୍ଞାନରଞ୍ଜନ ଘରକୁ ଆସି ପତ୍ନୀ ବୈଜୟନ୍ତୀଙ୍କ ବେକରେ ରସି ଲଗାଇ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ପତ୍ନୀଙ୍କୁ ତୁରନ୍ତ ଟାଙ୍ଗୀ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ଜ୍ଞାନରଞ୍ଜନଙ୍କୁ ଅଟକ ରଖିଛି। ଦେଢ଼ ବର୍ଷ ପୂର୍ବେ ଦୁହେଁ ପ୍ରେମ ବିବାହ କରିଥିବା ବେଳେ ବୈଜୟନ୍ତୀଙ୍କ ଦେଢ଼ ମାସର ଗର୍ଭବତୀ ଥିବା ସ୍ୱାମୀ ଜ୍ଞାନରଞ୍ଜନ କହିଛନ୍ତି। ଅନ୍ୟପଟେ ପୋଲିସଠାରୁ ଖବର ପାଇ ବୈଜୟନ୍ତଙ୍କ ବାପା ଚିତ୍ତରଞ୍ଜନ ରାଉତ।
ଡାକ୍ତରଖାନାରେ ପହଞ୍ଚି ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ଓ ଦିଅର ହତ୍ୟା କରିଥିବା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଗତ ଦେଢ଼ ବର୍ଷ ତଳେ ତାଙ୍କ ଝିଅ ପ୍ରେମ ବିବାହ କରି ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗରରେ ରହୁଥିବା ବେଳେ ପରେ ଅଧିକ ଯୌତୁକ ଦାବି କରି ଆସୁଥିଲେ ଏବଂ ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ଝିଅର ବାପା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଟାଙ୍ଗୀ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଟକ ଡାକ୍ତରଖାନାକୁ ପଠାଇ ପୋଲିସ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଗତକାଲି ରାତିରେ ଚିତ୍ତରଞ୍ଜନ ରାଉତ ବୋଲି ଜଣେ ବିଞ୍ଝାରପୁର ଯାଜପୁର ଏରିଆର ବାପା ହେବେ ସେ ଝିଅଙ୍କର। ତ ସେ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ଝିଅ ଦେଢ଼ ବର୍ଷ ହେବ ମ୍ୟାରେଜ୍ କରିଥିଲା ବରୀ ଏରିଆର ବରୀ ରାମଚନ୍ଦ୍ରପୁରର ଜ୍ଞାନରଞ୍ଜନ ସାହୁଙ୍କୁ। ତ ସେ ଏଠି ଭଡ଼ାରେ ରହୁଥିଲେ ଆମ ଏରିଆରେ, ଗୋପପୁର ବୋଲି ଗୋଟେ ଅଛି କନେଇପୁର ପଞ୍ଚାୟତରେ। ସେ ଆଲିଗେସନ୍ କରିଛନ୍ତି ତାଙ୍କ ଝିଅକୁ ବାହା ହେବା ପରଠାରୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ଅଧିକ ଟଙ୍କା ଏବଂ ସୁନା ଗହଣା ସବୁବେଳେ ମଗାଯାଉଥିଲା। ସେ ଅନୁଯାୟୀ ସେ ଆଲିଗେସନ୍ କରିଛନ୍ତି ତାଙ୍କ ଝିଅକୁ କାଲି ମାରି ତାଙ୍କ ସ୍ୱାମୀ ଆଉ ଦିଅର ମାରି ଦେଇଛନ୍ତି। ଡେଡ଼୍ ବଡ଼ି ଆମେ ଖବର ପାଇଲା ବେଳକୁ ଆମ ଟାଙ୍ଗୀ ମେଡ଼ିକାଲରେ ଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାହେଲା। ସେ ଯେଉଁ ଘରେ ଆଲିଗେସନ୍ ହେଇଥିଲା ଝିଅକୁ ମରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପରିଦର୍ଶନ କରି ଯାଇଛନ୍ତି। ତାଙ୍କର ହଜବେଣ୍ଡ ସ୍ୱାମୀ ଯିଏ ସେ ଆମ ପାଖରେ ଅଟକ ଅଛନ୍ତି। ଅଧିକ ତଦନ୍ତ ଜାରି ରହିଛି। ସାକ୍ଷ୍ୟ ପ୍ରମାଣ ମିଳିଲେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ସାର୍, ଏଇଭଳିଆ ଆମେ ଝିଅକୁ ଛାଡ଼ିକି ଯାଇଥିଲୁ ଘରେ। ଝିଅ କଲେଜ ଯାଉଥିଲା ସାର୍, ସେଠି ରଜାଦୁରା କଲେଜ ଯାଉଥିଲା। ଗଲା ପରେ ଟୋକା ତାକୁ ଝିଅକୁ ଭଲ ପାଇକି ତାକୁ ନେଇ ଆସିଥିଲା। ନେଇ ଆସିଲା ପରେ ମ୍ୟାରେଜ୍ କଲା ସାର୍, କୋର୍ଟ ମ୍ୟାରେଜ୍ ବି ହେଇଥିଲା। ହେଲା ପରେ ଡିମାଣ୍ଡ ମଧ୍ୟ ମଝିରେ ବହୁତ ନିର୍ଯାତନା ସାର୍ ଡିମାଣ୍ଡ ପାଇଁ ଗଲେ। ଗଲା ପରେ ମୁଁ ସାର୍ ଆସିଲି ଫେର ମଝିରେ ମୁଁ ଆସିଲି, ଆସିକି ତାଙ୍କୁ ସାର୍ ସୁନା ଗହଣା ଭଲ ମନ୍ଦ ଯାହା ଦେବା କଥା ଦେଲି ସାର୍। ହାର ଦେଲି, ଚେନ୍ ଦେଲି ସାର୍, ମୁଦି ଦେଲି, କାନଫୁଲ ଦେଲି, ଗୋଟେ LED TV ବି ଦେଲି। ଫେର ମୋତେ ଦାବି କଲେ 5 ଲକ୍ଷ ଟଙ୍କା। ଆଉ ମୁଁ କହିଲି ସାର୍ ହେଇପାରିବନି, ମୋ ପାଖରେ ଏଖୁଣି ଆଉ ପଇସା ନାହିଁ। ମୁଁ ଫେର ଆରଥରକୁ ଆସିଲେ ଆର ଷ୍ଟେପ୍ରେ ମୁଁ ତୁମକୁ କିଛି ଦେବି। ଏ 8-10 ଦିନର କଥା ସାର୍। ତାପରେ ସାର୍ କାଲି ଦିନ 1:30 କନ୍ଦର ବେଳେ ଝିଅ ଫୋନ୍ କଲା ତା ମା ବାପାକୁ, ଆଉ ମମି ଏଇଭଳିଆ ଏଇଭଳିଆ ବାଥରୁମ୍ ବାପା କ'ଣ କେମିତି ବନେଇଛନ୍ତି, କିଚେନ୍ କ'ଣ କେମିତି ବନେଇଛି, ଟିକେ ଭିଡ଼ିଓ କଲ୍ କରିକି ଦେଖା। ତା ମମି ଦେଖେଇଲା। ତାପରେ ମୁଁ ତା ମମି କହିଲି ଟିକେ ଝିଅକୁ ପଚାରେ ଭଲରେ ଅଛି ତ, କିଛି ଅସୁବିଧା ନାହିଁ? ଝିଅ କହିଲା ନା ବାପା ମମି କିଛି ବାପାକୁ କହିବ ମୁଁ ଭଲରେ ଅଛି। ଏବେ ସାର୍ ନ୍ୟାୟଟା ଆମକୁ ମିଳୁ। ଆମ ଝିଅକୁ ଯେଉଁ ଭଳିଆ ମାରିଛନ୍ତି ସେ ନ୍ୟାୟଟା ସାର୍ ଆମକୁ ମିଳୁ ସାର୍, ତା ଦିଅର ଏବଂ ତା ସ୍ୱାମୀ।
କବାଟ ଭଙ୍ଗା ମୁଁ ଦେଖିନାହିଁ। ମୁଁ ଆବାଜ ପାଇକି ଦୌଡ଼ିକି ଗଲି। ତାପରେ ମୋତେ ଡାକିଲେ, କହିଲେ ଭାଇ ଏଇଆ ହେଇଛି, ଏ ଧର। କିନ୍ତୁ ମୁଁ ଘର ପଶିନଥିଲି। ସିଏ କବାଟ ଭାଙ୍ଗିକି, ଦୁଇଟା କବାଟ ଭାଙ୍ଗିକି ପଶିକି, ସେ ବି କବାଟ ଭାଙ୍ଗି ନାହିଁ, ଭିତରେ ଗୋଳେଇକି ଯାଇକି ଇଏ କରିଛନ୍ତି। ତାପରେ ମୁଁ ଗଲା ପରେ ସେ କବାଟ ଲକ୍ ଖୋଲିଲେ, ତାପରେ ଧରିକି ଆମେ ଆଣିଲୁ।
Bureau report, Odisha mobile TV. ସମୟ ହୋଇଛି ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗୁଣପୁରରେ ଶିଶୁ ଉଦ୍ୟାନ ପାଇଁ ଦାବି।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ପକ୍ଷରୁ ଗୁଣପୁରର ପିଲାଙ୍କ ମନୋରଞ୍ଜନ ନିମନ୍ତେ ଏକ ଶିଶୁ ଉଦ୍ୟାନ ରହିଛି। ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ବିକାଶ ନେଇ ଦାବି ହୋଇଛି। ଗୁଣପୁରର ଯୁବ ଉନ୍ନୟନ ସଂଗଠନର ସଂଯୋଜକ ଟି ସତୀଶ କୁମାର ଏବଂ ଆବାହକ ଉମାଶଙ୍କର ଦାସ ପ୍ରମୁଖ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶିଶୁ ଉଦ୍ୟାନର ବିକାଶ ପାଇଁ ଦାବି କରିଛନ୍ତି। ସେହିପରି ଶିଶୁ ଉଦ୍ୟାନର କେତେକ ଅବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ଦୂରୀକରଣ ନେଇ ଅନୁରୋଧ କରିଛନ୍ତି। ଉଦ୍ୟାନରେ ଥିବା କେତେକ ଖେଳ ଉପକରଣଗୁଡ଼ିକ ଭାଙ୍ଗିଯାଇଛି, ତାହାର ତୁରନ୍ତ ମରାମତି ସହ ରକ୍ଷଣାବେକ୍ଷଣ କରାଯିବାକୁ ଅନୁରୋଧ ହୋଇଛି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ମହିଳା ବିକାଶ ପ୍ରତିଷ୍ଠାନ ପାଇଁ ସଭା ଆୟୋଜିତ। ରାମଗିରି ତଳିସାହି କୋଠାଘରଠାରେ ମହିଳା ବିକାଶ ପ୍ରତିଷ୍ଠାନ ସମିତି ବ୍ଲକ ସଂଯୋଜକ ନିର୍ମଳା ପଟ୍ଟନାୟକ, ସନ୍ନ୍ୟାସୀ ଭୂୟାଁ, ଶାନ୍ତି ବିକାଶ କମିଟି ସଂଯୋଜକ ମହିଳା ବିକାଶ ପ୍ରତିଷ୍ଠାନ ସମ୍ପାଦିକା ମିନତୀ ପାଢ଼ୀଙ୍କ ନେତୃତ୍ୱରେ ବିବାଦ ସମ୍ବେଦନଶୀଳ ଯୋଜନା ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ଶାନ୍ତି ବିକାଶ କମିଟିର ସଭାପତି ବରିଷ୍ଠ ସମାଜସେବୀ ସଚଲା କେର୍ଜି, ଶୋଭାମୟୀ ମହାସଂଘ ସଭାପତି ଧରିତ୍ରୀ ଆଞ୍ଚଳିକ ମଞ୍ଚ ସଭ୍ୟବୃନ୍ଦ ଓ ମା କୁରେଇ ଶୁଣି ଶାନ୍ତି ବିକାଶ କମିଟି ଏବଂ ଦୁଇ ଗୋଟି ସ୍ୱୟଂ ସହାୟକ ଦଳର ସଭ୍ୟବୃନ୍ଦ ରହି ମୁଖ୍ୟ ସମସ୍ୟା ରାମଗିରି ତାଳିସାହି ଏବଂ ଧୋବାସାହିର କୁରେଇଶୁଣି ନଦୀ ପାହାଚ ମରାମତି ନିର୍ମାଣ, ସ୍ୱୟଂ ସହାୟିକା ଦଳର କୋଠାଘର, ଡ୍ରେନ୍ ସଫା, ପିଇବା ପାଣି ପାଇଁ ପାଇନ୍ ଷ୍ଟାଣ୍ଡ, ଚାରୋଟି ନୂଆ ନଳକୂପ ନିର୍ମାଣ, ପୁରୁଣା ନଳକୂପ ମରାମତି ପାଇଁ ଜିଏସ୍ ରଖାଯାଉ ବୋଲି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ମୁଖରେ ପ୍ରକାଶ କରିଥିଲେ। ଏହି ବୈଠକରେ ବିଶିଷ୍ଟ ସମାଜସେବୀ ନିର୍ମଳା ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟିକଟକ୍ ପ୍ରେମରେ କଳାହାଣ୍ଡିର ଜିଆର୍ଏସ୍ ଅଶୋକ କୁମାର ଠାକୁର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଟୋଳା ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଏବେ ଟିକଟକ୍ ନିଶାରେ ପାଗଳ ହୋଇଯାଇଥିବା ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଆର୍ଏସ୍ ଅଶୋକ କୁମାର ଠାକୁର ଅଫିସ କାମ ଛାଡ଼ି ଏବେ ଟିକଟକ୍ ମାୟାରେ ବାୟା ହୋଇ ଲୋକଙ୍କ କାମ କରିବା ବଦଳରେ ଅଫିସରେ ମଧ୍ୟ ଟିକଟକ୍ ଡ୍ୟାନ୍ସ କରି ସମୟ ବିତାଇବା ସହ 26 ନମ୍ବର ଜାତୀୟ ରାଜପଥ ଉପରେ ବି ସାଇକେଲ ମୋଟର ସାଇକେଲରେ ଷ୍ଟଣ୍ଟ କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାର କିଛି ନର୍ସଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ତରଫରୁ ସେମାନଙ୍କୁ ଛୁଟିରେ ପଠାଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଗ୍ରାମବାସୀ କୋକସରା ବିଡ଼ିଓଙ୍କୁ ଅବଗତ କରିଥିଲେ ମଧ୍ୟ ସେ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର।
ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନିତି ସେ ମୋ ପାଇଁ। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନିତି ସେ ମୋ ପାଇଁ।
ତେବେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା ବୋଲି ସ୍ଥାନେ ସ୍ଥାନେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଶୋଭିତ କାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ଚନ୍ଦ୍ରପୁରଠାରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଶ୍ୱ ସ୍ତନ୍ୟପାନୀୟ ଦିବସ ପାଳିତ ହୋଇଛି। ଏହି ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ବିଦ୍ୟାଧର ବେହେରା ଯୋଗ ଦେଇଥିଲେ। ବିଶ୍ୱ ସ୍ତନ୍ୟପାନୀୟ ଦିବସ ଉପଲକ୍ଷେ ଏହି ବ୍ଲକର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଲ୍ଏଚ୍ପି, ଆଳିସା, ଏନ୍ଜିଓ କର୍ମୀ ପ୍ରମୁଖ ଯୋଗଦେଇ ଏକ ଶୋଭାଯାତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ବାହାରି ହାଟପଦା, ଗଜରାଜ ସାହି ଓ ମୁଖ୍ୟ ସହର ପରିକ୍ରମା କରିଥିଲେ। ଏହାପରେ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ତାଲିମ କାର୍ଯ୍ୟକ୍ରମ ପରେ ସମସ୍ତଙ୍କୁ ପ୍ରଶ୍ନ ପଚାରିଥିଲେ। ଯେଉଁ ଆଶାକର୍ମୀମାନେ ଠିକ୍ ଉତ୍ତର ଦେଇଥିଲେ ସେମାନଙ୍କୁ ପୁରସ୍କାର ମଧ୍ୟ କରାଯାଇଥିଲା। ଏହି ପୁରସ୍କାରକୁ ଡାକ୍ତର ବିଦ୍ୟାଧର ବେହେରା ଓ ବିଏମ୍ପି ଭିଭି ସନ୍ତୋଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଜନସମ୍ପ୍ରସାରଣ ଅଧିକାରୀ ଶ୍ରୀ ଜଗନ୍ନାଥ ନାୟକ ପରିଚାଳନା କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ମାଛ ଚାଷ ନିମନ୍ତେ ପ୍ରଶିକ୍ଷଣ ଶିବିର ଆୟୋଜିତ। ବଡ଼ମ୍ବା ବ୍ଲକ ପ୍ରଶାସନ ସହଯୋଗରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଛି। ମତ୍ସ୍ୟ ଉପନିର୍ଦ୍ଦେଶକ ଶ୍ରୀମାଞ୍ଚଳ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବଡ଼ମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀ ସଦାନନ୍ଦ ସେଠୀ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବଡ଼ମ୍ବା ନରସିଂହପୁର ବ୍ଲକର 18 ଗୋଟି ମହିଳା ସ୍ୱୟଂସେବିକା ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକାମାନେ ପରୀକ୍ଷାର୍ଥୀ ରୂପେ ଯୋଗ ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ରହୁଛି, ନମସ୍କାର।